ମଝି ଆକାଶରେ ପିଟି ହୋଇଗଲା ବିମାନ ଓ ହେଲିକପ୍ଟର। ଆମେରିକାର ଆକାଶରେ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ ବିମାନରେ 60 ଯାତ୍ରୀ ଓ 4 କ୍ରିଉ ମେମ୍ବର ଏବଂ ହେଲିକପ୍ଟରରେ ଥିବା ଆମେରିକା ସେନାର ତିନି ଅଧିକାରୀଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ବିମାନ ଦୁର୍ଘଟଣା ପରେ ଜାରି ରହିଛି ସର୍ଚ୍ଚ ଅପରେସନ। ପୋଟୋମାକ ନଦୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମଝି ଆକାଶରେ ଆର୍ମି ହେଲିକପ୍ଟର ସହିତ ପିଟି ହେବା ପରେ ପୋଟୋମାକ ନଦୀ ଭିତରକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବିମାନ। ଆମେରିକା ୱାଶିଂଟନ ଡିସିର ରେଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଦୁର୍ଘଟଣା ଘଟିଥିଲା। ରନୱେରେ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ଯାତ୍ରୀବାହୀ ବିମାନ ସହ ପିଟି ହୋଇଥିଲା ସେନାର ବ୍ଲାକ୍ ହକ୍ ହେଲିକପ୍ଟର। ଆମେରିକାର ସମୟ ରାତି 9ଟାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଆମେରିକା ଏୟାରଲାଇନ୍ସ ବିମାନରେ ଥିଲେ 60 ଜଣ ଯାତ୍ରୀ ଓ 4 ଜଣ କ୍ରିଉ ସଦସ୍ୟ। ହେଲିକପ୍ଟରରେ ଥିଲେ ଆମେରିକାର ତିନି ସେନା ଅଧିକାରୀ। ରାତି ତମାମ ଜାରି ରହିଛି ରେସ୍କ୍ୟୁ ଅପରେସନ। ପ୍ରବଳ ଥଣ୍ଡା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଦୁର୍ଘଟଣାଗ୍ରସ୍ତ ବିମାନଟି କାନସାସ୍ ୱିଚିଟାରୁ ୱାଶିଂଟନ ଡିସି ଆସୁଥିଲା। ବ୍ଲାକ୍ ହକ୍ ହେଲିକପ୍ଟରଟି ଭର୍ଜିନିଆ ଫୋର୍ଟ ବେଲଭେଓରରୁ ଆସୁଥିଲା। ଟ୍ରେନିଂ ଫ୍ଲାଇଟ୍ରେ ଥିଲା ବ୍ଲାକ୍ ହକ୍ ହେଲିକପ୍ଟର। ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ। ସହଯୋଗ କରୁଛି FBI।
American Eagle Flight 5342, operated by PSA Airlines, a CRJ 700 aircraft traveling from Wichita, Kansas to Washington Reagan National Airport, has been involved in an accident near Washington, D.C. It appears to have collided with a military aircraft on approach. Flight 5342 was under the command of four crew members and carried 60 passengers for a total of 64 people on board. We are actively working with local, state, and federal authorities on emergency response efforts, and the American Airlines Care Team has been activated to assist our passengers and their families.
ବିମାନ ଦୁର୍ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ଏପରି ଘଟଣାକୁ ଟାଳି ଦିଆଯାଇ ପାରିଥାନ୍ତା ବୋଲି କହିଛନ୍ତି ରାଷ୍ଟ୍ରପତି Donald Trump. Social media platform truth ସୋସିଆଲରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ଏପରି ଦୁର୍ଭାଗ୍ୟଜନକ ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା। ହେଲିକପ୍ଟର କ'ଣ କରିବା ଉଚିତ ଥିଲା, ତାହା କାହିଁକି କଣ୍ଟ୍ରୋଲ ଟାୱାର ଜଣାଇଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ବିମାନଟି ନିର୍ଦ୍ଧାରିତ ଦିଗରେ ଏୟାରପୋର୍ଟ ନିକଟବର୍ତ୍ତୀ ହେଉଥିଲା। ଆକାଶ ପରିଷ୍କାର ଥିଲା। ବିମାନରେ ଆଲୋକ ପ୍ରଜ୍ୱଳିତ ଥିଲା। କାହିଁକି ହେଲିକପ୍ଟର ତାର ଦିଗ ବଦଳାଇଲା ନାହିଁ ବୋଲି ଟ୍ରମ୍ପ ପ୍ରଶ୍ନ କରିଛନ୍ତି।
The water that we're operating in is about 8 feet deep. There is wind, there is pieces of ice out there, so it's just dangerous and hard to work in. And because there's not a lot of lights, you're out there searching every square inch of space to see if you can find anybody. The divers are doing the same thing in the water. The water is dark, it is murky, and that is a very tough condition for them to dive in.
1982 ମସିହା ଜାନୁଆରୀ 13 ତାରିଖ, ପ୍ରାୟ 40 ବର୍ଷ ପୂର୍ବେ ଆମେରିକାରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା। ପୋଟୋମାକ ନଦୀରେ ବିମାନ ଖସି ପଡ଼ିବାରୁ 78 ଜଣ ପ୍ରାଣ ହରାଇଥିବା ବେଳେ ପାଞ୍ଚ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି 2009ରେ କଣ୍ଟିନେଣ୍ଟାଲ ଏୟାର ଫ୍ଲାଇଟ୍ ଦୁର୍ଘଟଣାରେ 49 ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, Kalinga TV.